ଭକ୍ତିରେ ଭିଜିଲା ଶ୍ରୀକ୍ଷେତ୍ର। ଭାଇ ଭଉଣୀ ସହ ସୁନାବେଶରେ ଝଟକୁଛି କାଳିଆ। ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟାପକ ପ୍ରସ୍ତୁତି। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି କୃତ୍ୟକୃତ୍ୟ ହେଲେ ଭକ୍ତ। ମିଶନ ଶୂନ୍ୟ ନାକଚ ଭୋଟ ଲକ୍ଷ୍ୟରେ ବିଜେପି। ଦ୍ରୌପଦୀଙ୍କୁ କେମିତି ମିଳିବ ଅଧିକ ଭୋଟ, ସେଥିପାଇଁ ଲାଗି ପଡ଼ିଛନ୍ତି ନେତାଠୁ ମନ୍ତ୍ରୀ। ସମର୍ଥନ ଲାଗି ବିଜେଡି ସମେତ ଅନ୍ୟ ଦଳକୁ ବି ଅପିଲ। ଏପଟେ କଂଗ୍ରେସର ଦୃଢ଼ୋକ୍ତି, ଆମ ବିଧାୟକ କରିବେନି କ୍ରସ୍ ଭୋଟିଂ। ବିଜେପି କଲେଜ ଛାତ୍ରୀ ରୁଚିକାଙ୍କ ଆତ୍ମହତ୍ୟା ପ୍ରସଙ୍ଗରେ ତାତିଲେ ଛାତ୍ର ସଂଗଠନ। ବିଧାନସଭା ଘେରିବାକୁ ଚେତାବନୀ ଦେଲା ଏବିଭିପି। ସେପଟେ ଘଟଣାରେ ଥଳକୂଳ ନ ପାଇ ମନସ୍ତତ୍ତ୍ୱବିତ୍ଙ୍କ ସହଯୋଗ ଲୋଡ଼ିଲା ତଦନ୍ତକାରୀ ଟିମ୍। ଆସନ୍ତାକାଲି କଲେଜ ଗେଟ୍ ସାମ୍ନାରେ ଝିଅର ଦଶାହ କର୍ମ କରିବାକୁ ଅପିଲ କଲେ ରୁଚିକାଙ୍କ ମା। ଗଣମାଧ୍ୟମକୁ ମନା ସ୍କୁଲ କ୍ୟାମ୍ପସ। ଅନଧିକାର ପ୍ରବେଶ ପାଇଁ ଏଫଆଇଆର ନିର୍ଦ୍ଦେଶକୁ ନେଇ ତେଜିଲା ରାଜନୀତି। ନିଷ୍ପତ୍ତି ହାସ୍ୟାସ୍ପଦ କହିଲେ ଅପରାଜିତା। ସୁରଙ୍କ ନିନ୍ଦା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି କଲେ ନାପସନ୍ଦ। ନିର୍ଦ୍ଦେଶ ତୁରନ୍ତ ପ୍ରତ୍ୟାହାର ପାଇଁ ସାମ୍ବାଦିକଙ୍କ ଦାବି। ଶ୍ରୀଲଙ୍କା ଲଙ୍କାକାଣ୍ଡ, ରାଷ୍ଟ୍ରପତିଙ୍କ ପଳାୟନ ଓ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ସତ୍ତ୍ୱେ ପ୍ରେସିଡେନ୍ସିଆଲ ପ୍ୟାଲେସ ଛାଡୁନାହାନ୍ତି ପ୍ରଦର୍ଶନକାରୀ। ହାଇ ସିକ୍ୟୁରିଟି ବଙ୍କରରେ ପଶିଲେ, ବିଡ଼ା ବିଡ଼ା ନୋଟ୍ ପାଇଥିବାର ଭିଡିଓ ଭାଇରାଲ। ତେଣେ କେମିତି ଗଢ଼ାଯିବ ସର୍ବଦଳୀୟ ସରକାର, ତାକୁ ନେଇ ଚର୍ଚ୍ଚା। ଅମରନାଥ ବର୍ଷା ବିଭୀଷିକାର 48 ଘଣ୍ଟା ପରେ ବି ସୁଧୁରିନି ସ୍ଥିତି। ସର୍ଚ୍ଚ ଅପରେସନ ଶେଷ ପରେ ଯାତ୍ରା ପୁନଃ ଆରମ୍ଭ ଲାଗି ରାସ୍ତା ମରାମତିରେ ବ୍ୟସ୍ତ ସେନା ଓ ଅର୍ଦ୍ଧସାମରିକ ବାହିନୀ। ଏପଟେ ପ୍ରଳୟ ପୂର୍ବରୁ ଫେରିଆସିଥିବାରୁ ଆଶ୍ୱସ୍ତ ଓଡ଼ିଆ ତୀର୍ଥଯାତ୍ରୀଙ୍କ ପରିବାର। କାୟା ମେଲୁଛି କରୋନା। ସପ୍ତାହକରେ ଦୁଇ ଗୁଣାରୁ ଅଧିକ ବଢ଼ି ରାଜ୍ୟରେ 500 ପାର କଲା ଦୈନିକ ସଂକ୍ରମଣ। ଟିପିଆର ଆଧାରରେ ପୁଣି ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା, ପୁରୀ ଓ କଟକ। କେବଳ ଖୋର୍ଦ୍ଧା ଜିଲ୍ଲାରେ 46% ନୂଆ ରୋଗୀ ଚିହ୍ନଟ ହେବାକୁ ନେଇ ବଢ଼ିଲା ଚିନ୍ତା। ବଙ୍ଗୋପସାଗରରେ ଲଘୁଚାପ ସାଙ୍ଗକୁ ରାଜ୍ୟରେ ସକ୍ରିୟ ମୌସୁମୀ ବାୟୁ। ଆସନ୍ତା 4ରୁ 5 ଦିନ ଧରି ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।